ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ବଡ଼ ଅପଡ଼େଟ୍ଟି ସାମ୍ନାକୁ ଆସିଛି କି ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ହିତାଧିକାରୀଙ୍କୁ ପୁନର୍ବାର 500 ଟଙ୍କା ଲେଖାଏଁ ଦିଆଯିବ। କେଉଁମାନଙ୍କୁ ଦିଆଯିବ ଏବଂ କେଉଁ କେଉଁ ତାରିଖରେ ମିଳିବ, ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ଆଧାରରେ କହିବି। ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ରିଲିଜ୍ ହୋଇସାରିଛି ଡିବିଟି ଜରିଆ ମାଧ୍ୟମରେ। ତ ଇତିମଧ୍ୟରେ ପ୍ରତ୍ୟେକ ହିତାଧିକାରୀ, ପାଖାପାଖି 25 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଆକାଉଣ୍ଟକୁ ଟ୍ରାନ୍ସଫର୍ ହୋଇସାରିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ପୁନର୍ବାର 500 ଟଙ୍କା ଦେବାର ରାଜ୍ୟ ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ତ ଫ୍ରେଣ୍ଡସ୍, ଏହି 500 ଟଙ୍କା କେଉଁମାନଙ୍କୁ ମିଳିବ? ତ ଫ୍ରେଣ୍ଡସ୍, ପୂର୍ବରୁ ଆପଣ ଜାଣିଥିବେ, ଯେତେବେଳେ ଗାଇଡ଼ଲାଇନ୍ସ ଆସିଥିଲା, ସେଥିରେ ମଧ୍ୟ କୁହାଯାଇଥିଲା କି ଯେଉଁମାନେ ଡିଜିଟାଲ କାରବାରକୁ ପ୍ରୋତ୍ସାହନ କରିବେ, ଯେଉଁ ସୁଭଦ୍ରା ଯୋଜନାର ହିତାଧିକାରୀ ବା ଯେଉଁ ଟଙ୍କାଟି ଆପଣଙ୍କୁ ମିଳିଲା, ଯଦି ଡିଜିଟାଲ ମାଧ୍ୟମରେ ଆପଣ କାରବାର କରୁଛନ୍ତି ସର୍ବାଧିକ, ତାହେଲେ ଆପଣଙ୍କୁ 500 ଟଙ୍କା ବୋନସ୍ ଆକାରରେ ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଡିବିଟି ଜରିଆରେ ଟ୍ରାନ୍ସଫର୍ କରିଦିଆଯିବ। ତ ସବୁଠୁ ବଡ଼ କଥା, 500 ଟଙ୍କା ଲେଖାଏଁ ପୁନର୍ବାର ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ। ତ କେଉଁମାନଙ୍କୁ ଦିଆଯିବ? ଅର୍ଥାତ୍ ପ୍ରତ୍ୟେକ ପଞ୍ଚାୟତରେ ଯେତିକି ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍ତି, ସେମାନଙ୍କ ଭିତରୁ 100 ଜଣଙ୍କୁ ଦିଆଯିବ ଏହି ବୋନସ୍ର 500 ଟଙ୍କା ବା ଏଇ ଯେଉଁ ବୋନସ୍ 500 ଟଙ୍କା ପ୍ରତ୍ୟେକ ପଞ୍ଚାୟତରେ 100 ଜଣ ହିତାଧିକାରୀଙ୍କୁ ଦିଆଯିବ। ଏହା ଲିମିଟେଡ଼୍ ଅଛି, ମାତ୍ର 100 ଜଣ ହିତାଧିକାରୀଙ୍କୁ ଦିଆଯିବ। ତା ସହିତ ଯେଉଁମାନେ ଡିଜିଟାଲ କାରବାର ମାଧ୍ୟମରେ ଅଧିକ କାରବାର କରିବେ, ସେଇମାନଙ୍କୁ ହିଁ ଦିଆଯିବ। ପ୍ରତ୍ୟେକ ପଞ୍ଚାୟତ ୱାଇଜ୍ ଏଇଟା ଲିଷ୍ଟ ବାହାର କରାଯାଇ ତାଙ୍କର ଆକାଉଣ୍ଟକୁ ଏଇ 500 ଟଙ୍କାର ବୋନସ୍ ଅର୍ଥରାଶି ଡିବିଟି ଜରିଆରେ ଟ୍ରାନ୍ସଫର୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁମାନେ ବି ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ପୂର୍ବରୁ କହିସାରିଛି ଆପଣ, ଏଇଟା ଗୋଟେ ଲଙ୍ଗ୍ ପ୍ରୋସେସ୍, ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତ ଆପଣ ପଞ୍ଜୀକରଣ କରନ୍ତୁ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କର ଯେଉଁ କିସ୍ତି ରହିଛି, ଧୀରେ ଧୀରେ ରିଲିଜ୍ ହେଇ ଆସିବ। ତ ସବୁଠୁ ବଡ଼ କଥା, ଆପଣ ଡିବିଟିଟାକୁ କ୍ଲିଅର୍ କରନ୍ତୁ। ଆପଣ ଆଧାର ସହିତ କେଉଁ ବ୍ୟାଙ୍କ ସିଡ଼ିଂ ଅଛି, ସେଇଟା ପ୍ରଥମେ ଚେକ୍ କରି କନଫର୍ମ ହୁଅନ୍ତୁ, ଆମର ଠିକ୍ ବ୍ୟାଙ୍କ ଲିଙ୍କ ରହିଛି ତ। ତ ତାପରେ ଆପଣ ୱେଟ୍ କରନ୍ତୁ, ନିଶ୍ଚିତ ଭାବରେ ପ୍ରୋସେସ୍ ଅନୁଯାୟୀ କିସ୍ତି ରିଲିଜ୍ ହେବ। ତ ଫ୍ରେଣ୍ଡସ୍, ଇଏ ଥିଲା ସୁଭଦ୍ରା ଯୋଜନାକୁ ନେଇକି ଗୋଟେ ବଡ଼ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।